ହ୍ୟାଲୋ, ହାଏ, ନମସ୍କାର, ଓମ୍ ସାଇରାମ, ଗୁଡ୍ ଆଫ୍ଟରନୁନ୍। ଆପଣ ସମସ୍ତେ ମୁଁ welcome କରୁଛି ଡେ ୱିଥ୍ ଲିଜିରେ। ଆଉ ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ସାଇବାବାଙ୍କ କୃପାରୁ। ମୁଁ ତ ମର୍ଣ୍ଣିଂରୁ ଆଜି ଭିଡ଼ିଓ ବନେଇ ବୋଲି ବନେଇ ପାରିନି, କାହିଁକିନା ବେବିକି ତ ମୋତେ ରେଡ଼ି କରିକି ତାକୁ ଛାଡ଼ିବାକୁ ପଡ଼ିବ କ୍ରିସ୍କୁ। ସେ ତାକୁ ଯେହେତୁ ଟ୍ୟୁସନ୍ ଛାଡ଼ୁଛି, ଘରେ ତ କିଛି ବି ପଢ଼ୁନି, ସେଥିପାଇଁ ଏମିତି କାମରେ ବହୁତ ବ୍ୟସ୍ତ ରହିଯାଉଛି। ତାପରେ ଶାଶୁ ମାଆଙ୍କର ଆଜି ତାଙ୍କର ଚେକଅପ୍ ଥିଲା, ହାର୍ଟ ଅପରେସନ୍ ଯେଉଁ ହେଇଥିଲା, ତାଙ୍କ ଷ୍ଟେଣ୍ଟ ଲାଗିଥିଲା, ତାଙ୍କର ଆଜି ଚେକଅପ୍ ଥିଲା। ସେଥିପାଇଁ ମୋତେ ସବୁ କାମ ମ୍ୟାନେଜ୍ କରିବାକୁ ପଡ଼ିଲା। ସବୁ କିଛି କରିକି ମୋତେ ଭିଡ଼ିଓ ମୁଁ ସକାଳୁ ବନେଇ ପାରିନି। ଏବେ ଆଫ୍ଟରନୁନ୍ ହିଁ ବନଉଛି। ତାକୁ କ୍ରିସ୍କୁ ଛାଡ଼ି ଦେଇଛି ଟ୍ୟୁସନ୍କୁ, ପୁଣି ଟ୍ୟୁସନ୍କୁ ପୁଣି ଆଉଥରେ ଛାଡ଼ିକି ମୁଁ ଏତେ ଭିଡ଼ିଓ ବନଉଛି। ପୁଣି ତାକୁ ଯିବି ଏବେ ଆଣିବା ପାଇଁ। ଏମିତି ତ କାମ ହିଁ କାମ ଲାଗି ରହିଥାଏ। ମାନଙ୍କୁ ତ ଦେଖେଇଥିଲି, ଆଜି ମୋ ଭାଇର ଝିଅଙ୍କର ବାର୍ଥଡ଼େ ଅଛି। ଝିଅର, ତା ନାଁ ହେଉଛି ଶ୍ରଦ୍ଧା। ତା ବାର୍ଥଡ଼େ ଥିଲା ଆଜି। ହୋଟେଲରେ ତା ବାର୍ଥଡ଼େ ପାର୍ଟି ସେଲିବ୍ରେଟ୍ ହେବ ଆଉ କେକ୍ ଫେକ୍ କାଟିବ। ଏମିତିରେ ତ ତା ସାଙ୍ଗମାନେ ଆସିବେ। ମୋତେ ତ ବହୁତ ବାଧ୍ୟ କରିଛି ଯିବା ପାଇଁ, କିନ୍ତୁ ଶାଶୁଙ୍କ ଦେହ ଭଲ ନାହିଁ, ସେ ତ ନାହାନ୍ତି, ସେ ଡକ୍ଟର ପାଖକୁ ଯାଇଛନ୍ତି। ଆଉ ମୁଁ ତ ତାଙ୍କୁ ଘରେ ଏକଲା ଛାଡ଼ି ସେମାନଙ୍କୁ ଯାଇପାରିବିନି। ମୋତେ ତ ସବୁ ଜିନିଷ ରେସ୍ପନ୍ସିବିଲିଟି କରିବାକୁ ପଡ଼ିବ, ତୁଲେଇବାକୁ ପଡ଼ିବ। ଯେହେତୁ ମୁଁ ସବୁ ଜିନିଷ ବୁଝୁଛି ଆଉ ତାଙ୍କୁ ତ ଏମିତିରେ ଛାଡ଼ିବିନି, ସବୁ ଜିନିଷ କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ଯାଇପାରୁନି। ନହେଲେ ଆଜି ତାର ପାର୍ଟି। ସେ ବହୁତ ମନ ଦୁଃଖ କରୁଛି। ଫୋନ୍ କରିବି ମୋତେ ଡାକିଥିଲା, ଆଉ ନାନୀ, ତୁମେ ଯଦି ନ ଆସିବ ହେବନି। ମୋତେ ବହୁତ ମାନେ ରିକ୍ୱେଷ୍ଟ କରିଥିଲା, ଆସିବ, କ୍ରିସ୍କି ନେଇକି ଆସିବ। କିନ୍ତୁ କ'ଣ କରିବି, ମୁଁ ଯାଇପାରୁନି। ଆଉ ମୋ ଭିଡ଼ିଓରେ ମୁଁ କହିଦେଉଛି, ମୁଁ ପୁଣି କେବେ ଯିବି ବି ବେବି ଶ୍ରଦ୍ଧା ବି, ଆଉ ରାଗିବନି ଜମା ବି। ଆଉ ମୁଁ ପୁଣି ଯିବି, ପୁଣି ତୋ ସହିତ ଏନ୍ଜୟ କରିବି ଆଉ ତୋର ମୋର ବହୁତ ସାରା ଭିଡ଼ିଓ ବନେଇବା। ଓକେ। ଦେଖନ୍ତୁ କେତେ ଜୋରରେ ଖରା ଅଛି, ଏବେ ବି ଖରା ଭାଙ୍ଗିନି। ଆଉ ପୁଣି ଏ ଗରମ ଖରା ବହୁତ ଜୋର ହେଉଛି। ମୁଁ ବାଲକୋନି ଥାଇ ଆପଣଙ୍କୁ ଏଇ ଭିଡ଼ିଓ ଦେଖାଉଛି ବାହାରକୁ। ମୁଁ ତ ତଳକୁ ଯାଇନି। ବାଲକୋନି ଆମର ଏଇଟା, ବାଲକୋନିରେ ବାହାରକୁ ହିଁ ଦେଖାଯାଏ। ଦେଖନ୍ତୁ କେତେ ଜୋର ଖରା ହେଉଛି ଏବେ ବି, ଏବେ ବି ବହୁତ ଖରା ହେଉଛି। ଆଉ ମୁଁ ତ ତଳକୁ ଯାଇନି, ବାଲକୋନି ଠିଆ ହିଁ ଆପଣଙ୍କୁ ବାଲକୋନି ବାହାରକୁ ଦେଖାଉଛି। ଆଉ ଗରମ ବି ବହୁତ ଜୋର ହେଉଛି, କିନ୍ତୁ କେହି ବି ବାହାରକୁ ବୋଧେ ବାହାରୁ ନାହାନ୍ତି, ସମସ୍ତେ ବୋଧେ ଘର ଭିତରେ ଅଛନ୍ତି। ମୁଁ ହିଁ କେବଳ ବାହାରକୁ ବାହାରିଛି, କାହିଁକିନା ବେବି ତ ଟ୍ୟୁସନ୍ ଯାଇଛି, ତାକୁ ମୋତେ ଆଣି ଯିବାକୁ ପଡ଼ିବ। ଆଉ ଘରେ ତ ନାହାନ୍ତି, ବାବା ଥିଲେ ସେ ନେଇ ଆସନ୍ତି। ମୁଁ ତ ଏଇଠି ପାଖରେ, କିନ୍ତୁ ଚାଲିକି ଟିକେ ଯିବି। ଆଉ ସେ ଯେହେତୁ ଛୋଟ ଛୁଆ, ସେ ତ ଆସିବାକୁ ବି ଖରାରେ ମଙ୍ଗିବନି। ମୁଁ ତାକୁ ପୁଣି କାଖେଇକି ଧରିକି ଆସିବି। ଆଉ ଦେଖନ୍ତୁ ବହୁତ ଜୋର ଖରା ହେଇଛି। ଏଇଟା ଆମର ବାଲକୋନି।
ବ୍ରେକଫାଷ୍ଟରେ କେବଳ ମୁଁ ଉପମା ଚଟଣି ହିଁ ନେଇଛି।
ବି ଘରେ ମାମା ବାବା ଯାଇଛନ୍ତି ଡକ୍ଟରଙ୍କ ଚେକଅପ୍ ପାଇଁ, ଘରେ ବି କେହି ନାହାନ୍ତି, ମୁଁ ଏକଲା ଅଛି। ଆଉ ଯିବି କ୍ରିସ୍କି ପୁଣି ଆଣିବାକୁ ଟ୍ୟୁସନ୍କୁ। ସେମାନେ ଥିଲେ ସେମାନେ ତ ବାବା ଆଣନ୍ତି ହେରି ଯାଇକି। ମୋତେ ହିଁ ଏବେ ଯେହେତୁ ବାବା ନାହାନ୍ତି, ମୋତେ ହିଁ ଯିବି ଆଣିବି। ଆଉ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, କ'ଣ କରିବା, ସବୁ କିଛି ତ ଚାଲିଛି ଏମିତିରେ। ଆଉ ଆସି ଭଗବାନଙ୍କ ସାଇବାବାଙ୍କ କୃପାରୁ ସବୁ ଠିକ୍ ଚାଲିଛି ଆଉ ମୁଁ ସବୁ କିଛି ହ୍ୟାଣ୍ଡେଲ୍ କରିନେଉଛି ଆଉ ଆଗକୁ ବି କରିବି, ମୋର ଏଇଟା ବିଶ୍ୱାସ ଅଛି, ଆଶା ବିଶ୍ୱାସ ଅଛି। ଆଉ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ସବୁ ଭଲରେ ଅଛନ୍ତି କି ନାହିଁ? ଆଜି ତ ବହୁତ ଖରା ଏବେ ତ ହେଲାଣି, ଆଉ ଯେ ବହୁତ ଖରାରେ ବି ବାହାରକୁ ବି ବାହାରିବାକୁ ବହୁତ କଷ୍ଟ ଲାଗୁଛି। କିନ୍ତୁ କାମ ତ ପଡ଼ିଲେ, ଦରକାର ପଡ଼ିଲେ ଆମେ ତ ବାହାରକୁ ଯିବାକୁ ହିଁ ପଡ଼ିବ, କ'ଣ କରିବା? ଲେଡ଼ିଜ୍ ମାନଙ୍କୁ ତ ଏମିତିରେ ସବୁ ଜିନିଷ, ସବୁ କାମକୁ ସମ୍ଭାଳିବାକୁ ପଡ଼ିବ, ମ୍ୟାନେଜ୍ କରିବାକୁ ପଡ଼ିବ ଆମମାନଙ୍କୁ। ଆମର ତ କରୋନା କଟକଣା ପାଇଁ ଏଠି ପାର୍କ ବନ୍ଦ ହେଇଯାଇଛି। ଆଉ ସେମିତି ତ କ୍ରିସ୍କୁ ମୁଁ ସବୁଦିନ ପ୍ରାୟ ନେଇକି ଯାଏ ସନ୍ଧ୍ୟାବେଳେ ପାର୍କକୁ। ସେ ପାର୍କରେ ଖେଳେ, ତାକୁ ଟିକେ ଭଲ ବି ଲାଗେ। ଛୋଟ ଛୁଆମାନେ ଘର ଭିତରେ କେତେ ସମୟ ରହିବେ? ଟ୍ୟୁସନ୍ ଯାଏ, ସେଥିପାଇଁ ତାକୁ ବହୁତ ମାନେ ପାଠ ଉପରେ ଯେ ସବୁବେଳେ ତା ମାଇଣ୍ଡଟା ରହିବ ସେଇଟା ନୁହେଁ, ତାକୁ ତ ଖେଳ କିଛି ଦରକାର, ଟିକେ କିଛି ଦରକାର ଯେ ଆଟ୍ରାକ୍ଟିଭ୍ ଜିନିଷ ଦରକାର ତାକୁ, ଟିକେ ମାଇଣ୍ଡଟା ତାର ଫ୍ରେଶ୍ ହେବା ଦରକାର। ସେଇଥିପାଇଁ ତାକୁ ମୁଁ ପାର୍କ ନେଇଯାଏ। କିନ୍ତୁ ଏବେ ତ କରୋନା ଯେହେତୁ ଆସିଯାଇଛି, ଆପଣମାନଙ୍କୁ ଦେଖାଉଥିଲି ଭିଡ଼ିଓରେ, ପାର୍କରେ କେହି ବି ଲୋକ ନାହାନ୍ତି, କେହି ବି ନାହାନ୍ତି। ପାର୍କ ସବୁ ବନ୍ଦ ଅଛି। ଆଉ କେହି ବି ସେଇ ପାର୍କରୁ ହିଁ କରୋନା ପେସେଣ୍ଟ ବାହାରିଲା ବୋଲି ସମସ୍ତେ କହୁଛନ୍ତି। ମୁଁ ତ ଜାଣିନି, ମୁଁ କେବଳ ଶୁଣିଛି। ସେଥିପାଇଁ ପାର୍କ ବନ୍ଦ ଅଛି ଏବେ କିଛି ଦିନ ପାଇଁ। ସେଇଥିପାଇଁ ତ ମୁଁ କ୍ରିସ୍କି ନେଇକି ଯାଇନି। ଏବେ ଟ୍ୟୁସନ୍ରୁ କ୍ରିସ୍କି ନେଇକି ଆଣି ଆସିବି। ଆଉ ସାଇ ମନ୍ଦିର ତ ଆପଣ ଦେଖିଛନ୍ତି, ସେଇଠି ମୁଁ ସବୁବେଳେ ସାଇ ମନ୍ଦିରକୁ ଯାଏ, କାରଣ ମୁଁ ସାଇବାବାଙ୍କୁ ବହୁତ ବିଶ୍ୱାସ କରେ, ବହୁତ ମାନେ। ଆଉ ସେଇଠି ସିଏ ବି, କ୍ରିସ୍ ବି ସାଇବାବାଙ୍କୁ ସବୁବେଳେ କହେ ଦର୍ଶନ କରିବା ପାଇଁ। ସେଇଠୁ ଟ୍ୟୁସନ୍ରୁ ସେଇଠି କ୍ରିସ୍ ସାଇବାବାଙ୍କୁ ଦର୍ଶନ କରିବ। ଆଉ ସେଇଠି ଗୋଟେ ପାଖରେ ଗୋଟେ ଭଲ ବେଡ଼ସିଟ୍, କଟନ୍ ବେଡ଼ସିଟ୍, କଟନ୍ ଜିନିଷ ସବୁ ଅଛି। ବେଡ଼ସିଟ୍ ବୋଲି ନାହିଁ, ସବୁ ଜିନିଷ ପୁରା ପିଓର କଟନ୍ ଜିନିଷ, ଯେଉଁଟା ବି ଟାଉଲ୍ ହଉ, ସବୁ ଜିନିଷ ଅଛି। ମୁଁ ସେଇଠିକି ଆଜି ନେଇକି ଯିବି ଆପଣଙ୍କୁ। ଚାଲନ୍ତୁ ଦେଖେଇବି ସେଇଠି କ'ଣ କ'ଣ ମିଳୁଛି ଆଉ କେତେ ଭଲ ଜିନିଷ ମିଳୁଛି।
ଓହୋ, ଆଉ ତାହେଲେ କିଏ ନେଇ, ଆପଣ ନେଇଥିଲେ ନା କ'ଣ?
ଭାଇର ମୋର ଆମର ଏକା ସାଙ୍ଗରେ ପଡ଼ିଗଲା। ଗୋଟେ ପଟେ ଭାଇର ମୋର, ଆଉ ଗୋଟେ ଭାଉଜର ତା ବୋଉର ଦିଦି ଗୋଟେ ଗୋଟେ ଆଦିବାସୀ ପଡ଼ିଆରେ ପଡ଼ିଗଲା।
ଓହୋ।
ଆକ୍ଚୁଆଲି ଆରେ ଏଠି ଗୁଡ୍ ଭାଇବ୍ସଟା ହେଇଛି ଓଡ଼ିଶାରେ, ସେ ରେଜିଷ୍ଟ୍ରି କରିଛି। ଆକ୍ଚୁଆଲି ତାର ଇଣ୍ଟରନ୍ୟାସନାଲ କମ୍ପାନୀ ହେଲା ଲିଭିଂ ଆଣ୍ଡ ଗିଭିଂ। ଯୋଉଟା ତମେ ନେଟ୍ରେ ମାରିଲେ ବି ଆସିଯିବ, ଇଏ ବି ନେଟ୍ ମାରିଲେ ବି ଆସିଯିବ।
ଭଲ ଜିନିଷ ରଖିଛନ୍ତି।
ଆମେ ନିଜେ ତିଆରି ନା, ଆମେ ନିଜେ କରିଛୁ। ଆମେ କିଣିକି ଆଣିଲେ ଆମେ ବଢେଇବୁ କମେଇବୁ, ସେ ଗୋଟେ ଅଲଗା। ଆମେ ନିଜ ତିଆରି ଯେହେତୁ ଆମେ ଫିକ୍ସ ରେଟ୍ ମାରିଦେଇଛୁ, ବାସ୍ ସଇଲା। କିଏ ବଢେଇବ କମେଇବ ଇଏ
ବାର୍ଗେନିଂ କରିବେ।
ସେଇଟା ସମସ୍ତଙ୍କୁ ବି ଆସିବନି, ମତେ ବି ଆସିବନି, ସେ ଯିଏ ବି ସମସ୍ତେ କଟେଇ ପାରିବେ କି?
ଆମେ କଥା କଣ ଭଲ କରୁଛନ୍ତି।
ସମସ୍ତଙ୍କୁ
ଟେବୁଲ ମ୍ୟାଟ୍ ନାହିଁ, ଡାଇନିଂ ଟେବୁଲ?
ଏଇ ଟେବୁଲ ମ୍ୟାଟ୍ ତ ଅଛି, ଯୋଉ କ୍ଲଥ୍।
ହଁ, ଟେବୁଲ କ୍ଲଥ୍।
ଏଇଟା ଏଇଠି ଅଛି, ଦି ପିସ୍ ଅଛି ସବୁ।
ଦେଖନ୍ତୁ, ଏଇ ଫିସ୍ ମାନେ କେତେ ଖୁସିରେ, କେତେ ଆନନ୍ଦରେ ପାଣି ଭିତରେ କେତେ ଏନ୍ଜୟ କରୁଛନ୍ତି ବା ସେମାନେ କେତେ ଖୁସି ଅଛନ୍ତି। ସେମାନେ କେତେ ଭଲସେ ପାଣି ଭିତରେ ସେମାନେ ଏନ୍ଜୟ କରୁଛନ୍ତି। ମାନେ ସେମାନେ ଭାବୁଛନ୍ତି ଯେ ମାନେ କେତେ ଖୁସି ଅଛନ୍ତି, କେତେ ମାନେ କେତେ ତାଙ୍କୁ ଭଲ ଲାଗେ ଏଇ ଭିତରେ। କିନ୍ତୁ ଆମେ ମଣିଷ ତାଙ୍କମାନଙ୍କୁ ଏଇସବୁ ସୁବିଧା ଦେଉନଥାଉ। ଆମେମାନେ ହିଁ ତାଙ୍କୁ ଖାଇଥାଉ, ନିରୀହ ପଶୁପକ୍ଷୀମାନଙ୍କୁ ହିଁ ଆମେ ଖାଇଥାଉ ନନଭେଜ୍ ଆକାରରେ। କିନ୍ତୁ ଆମେମାନେ ଯେ ବୁଝିପାରୁନା ଅନ୍ୟମାନଙ୍କର ହୃଦୟର କଷ୍ଟକୁ। ମୁଁ ବି ନନଭେଜ୍ ଖାଏ, ମୁଁ ବି ଏମିତି ଖାଏନି ବୋଲି ମୁଁ କହିବିନି। ମୁଁ ବି ଚିକେନ୍ ଖାଏ, ଫିସ୍ ଖାଏ, ସବୁ କିଛି ଖାଏ। କିନ୍ତୁ ମୁଁ ବି ଏମାନଙ୍କୁ ଦେଖିଲା ପରେ ମୋ ମନରେ ଗୋଟେ ମାନେ ନୂଆ ଏକ ଧାରଣା ଆସିଲା, ଯେମିତି ଏମାନଙ୍କ ପ୍ରତି ଦୟା ଭାବ ଆସିଲା ଯେ ମୁଁ କେମିତି ଏମାନଙ୍କୁ ହିଁ, ନିରୀହ ପଶୁପକ୍ଷୀମାନଙ୍କୁ ମାରିକି ହିଁ ଆମେ ଖାଉଛେ। ସେମାନଙ୍କର ବି ଗୋଟେ ଜୀବନ ଅଛି, ସେମାନେ ବି କିଛି ତାଙ୍କର ଅଧିକାର ଅଛି ଯେ ସେମାନେ ଏ ଦୁନିଆରେ ରହିପାରିବେ। କିନ୍ତୁ ଆମେ ତ ସେଇ କଥା ବୁଝୁନୁ। ଆମ ହିଁ ଆମକୁ ଯେଉଁଟା ଟେଷ୍ଟ ଲାଗେ, ଆମକୁ ଯେଉଁଟା ଭଲ ଲାଗେ, ଆମେ ସେଇଟା ଖାଉ। ଆଉ ଖାସ କରି ଏଇ ମାଛମାନଙ୍କୁ ହିଁ ତ ଆମେ ବେଶୀ ଖାଉ, ଚିକେନ୍ ବି ଖାଉ, କୁକୁଡ଼ାମାନଙ୍କୁ ସମସ୍ତଙ୍କୁ ତ, କୁକୁଡ଼ା ହଉ କି ଆମେ ନନଭେଜ୍ ମଟନ୍ ବି ହଉ, ଛେଳି, ସବୁ ଜିନିଷ ଆମେ ଖାଉ। କିନ୍ତୁ ଆମେ କାହାର ବି କଷ୍ଟ, କାହାର ବି ଦୁଃଖ କେବେ ବି ବୁଝିନେ। ଆଉ ବୁଝିବା ଯଦି ନା, ସେଇଦିନ ଆମକୁ ଆଉ ସବୁ ଖାଇବାକୁ ହିଁ ଇଚ୍ଛା ହେବନି। କ'ଣ କରିବା, ଏଇଟା ତ ଖାଇବା, ଆମକୁ ତ ନନଭେଜ୍ ଖାଇବାକୁ ହିଁ ଭଲ ଲାଗେ। ଭେଜ୍ ତ ଏତେ ପସନ୍ଦ ନାହିଁ ଲୋକମାନଙ୍କୁ। ବହୁତ ସାରା ଲୋକ ନନଭେଜ୍ ହିଁ ପସନ୍ଦ କରନ୍ତି। ଏବେ ବି ବହୁତ ସାରା ଲୋକ ନନଭେଜ୍ ଖାଆନ୍ତି, କେତେ ଲୋକ ବି ନନଭେଜ୍ ଖାଆନ୍ତିନି, ଛାଡ଼ି ଦେଇ ପୁରା ଭେଜିଟେରିଆନ୍, ପୁରା ଓନ୍ଲି ଭେଜିଟେରିଆନ୍ ହୁଅନ୍ତି। ସେମାନେ ଓନ୍ଲି ଭେଜ୍ ହିଁ ଖାଆନ୍ତି, ସେମାନେ ଖାଇବାକୁ ନନଭେଜ୍ ପସନ୍ଦ ବି କରନ୍ତିନି। କିନ୍ତୁ ଆମକୁ ତ ନନଭେଜ୍ ହିଁ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ମୋ ହଜବେଣ୍ଡକୁ ତ ନନଭେଜ୍ ନହେଲେ ସେ ଜମା ବି ଖାଇବେନି। ସେ ଭେଜ୍ ଉପରେ କେଉଁ ଜିନିଷ ବି ତାଙ୍କୁ ପସନ୍ଦ ନାହିଁ, କେବଳ ପନିର ଛଡ଼ା। ଆଉ ମୁଁ ସବୁ ଜିନିଷ ନନଭେଜ୍ ହିଁ ତାଙ୍କୁ ପସନ୍ଦ। ନନଭେଜ୍ ଯେତେ ଦେବ ସେ ତାଙ୍କୁ ଖୁସି, କିନ୍ତୁ ଭେଜ୍ ଆଇଟମ୍ ହେଲେ ତାଙ୍କର ମୁଣ୍ଡ ଟେନସନ୍, କେମିତି ଖାଇବି, କ'ଣ କରିବି, ଏଇସବୁ ପ୍ରୋବ୍ଲେମ୍ ତାଙ୍କର ଆସିଯାଏ।
ଏଇଠି ବା ୱାନ୍ ଲେଖା ହେଇଛି। ଏଇଠି ୱାନ୍ ୱାନ୍ ସବୁ ଡଟ୍ ଦିଆହେଇଛି। କର, ଲେଖିଦିଅ। ହଁ, ଆଉ ଥରେ ତଳ ତଳ ସାଇଜରେ ଭଲ ଲେଖ, କ୍ଲିନ୍ କରିକି। ୱାନ୍ ଲେଖ ଫାଷ୍ଟ, ତାପରେ ଲେଖିବ 2, 3, 4 ଲେଖିବ। ଫାଷ୍ଟ ୱାନ୍ଟା ସାରିଦିଅ, ୱାନ୍ଟା ସାରିଦିଅ। ଏବେ କରୁଛି ମୁଁ। ଭଲରେ ଲେଖ, କ୍ଲିନ୍ କରିକି ଲେଖିଲ କାଇଁ?
ମୁଁ ମୋ ଭିଡ଼ିଓରେ ଆପଣମାନଙ୍କୁ କିଛି ନା କିଛି ଯେମିତି ମେସେଜ୍, କୌଣସି ଜିନିଷ ଶିଖିବା କଥା, କୌଣସି କିଛି ଜାଣିବା କଥା, ମୁଁ ଏମିତି ହିଁ ମେସେଜ୍ ଆପଣମାନଙ୍କୁ ଦିଏ, ଯେମିତିକି କୌଣସି ବି ଛୋଟ ପିଲାଟେ ବି ଦେଖିଲେ କିଛି ଜିନିଷ ଭିଡ଼ିଓରୁ ଶିଖିପାରିବ କି ବଡ଼ ଲୋକ ବି ଦେଖିଲେ କିଛି ଜିନିଷ ଜାଣିପାରିବ। ଆମେ ସବୁ ଜିନିଷ ଆମେ ନିଜେ ହିଁ ଜାଣିଛେ, କିନ୍ତୁ ଆମେ ସେଇଟାକୁ କେବେ ବି ଆପ୍ଲାଏ କରିନି, କେବେ ବି ଆମେ ଜାଣିବା ପାଇଁ ଚେଷ୍ଟା କରିନି। ମୁଁ ବି ଜାଣିଛି ସବୁ ଜିନିଷ, ମୁଁ ବି ଯେ ଏମିତି ସବୁ ଜିନିଷ ଠିକ୍ କରେ ସେଇଟା କଥା ନୁହେଁ। ମୁଁ ବି ସବୁ ଭୁଲ କରେ, ମୁଁ ବି ଠିକ୍ କରେନି, କିନ୍ତୁ ମୁଁ ଜାଣିଛି ଏଇଟା ଠିକ୍, କିନ୍ତୁ ମୁଁ ବି ସେଇ ଜିନିଷକୁ ଭୁଲ ହିଁ କରିଦିଏ। ମୁଁ ସବୁବେଳେ କିଛି ନା କିଛି ଜିନିଷ ଶିଖିବା ପାଇଁ ହିଁ ମୁଁ ଭିଡ଼ିଓରେ ବନେଇଛି, ଯାହା କିଛି ବି ଶିଖିପାରିବେ ଆପଣମାନେ, ଜାଣିପାରିବେ। ଆଉ ଛୋଟ ଛୁଆ ବି, ଛୋଟ ଛୁଆଙ୍କ ପାଇଁ ତ ଏଇ ଭିଡ଼ିଓ ନୁହଁ। ଯଦି ବି କିଏ ଦେଖିଲେ, ଛୋଟ ମାନେ ଏଜ୍ କମ୍ ପିଲା ଦେଖିଲେ, ସିଏ ବି ଏ ଜିନିଷ ଭିଡ଼ିଓରୁ କିଛି ବି ତାଙ୍କର ଯେମିତି ନଲେଜ, ଯେମିତି ଭଲ ଖରାପ କଥା ଶିଖିବନି, ସେ କିଛି ବି କିଛି ନା କିଛି ଭଲ ଜିନିଷ ଶିଖିବ, ଯାହା ମୁଁ ଭିଡ଼ିଓରେ ଅପଲୋଡ଼ କରୁଛି। ଆଉ ଆପଣମାନେ, ମୁଁ ଜାଣିନି କେତେ ମାତ୍ରାରେ ମୋ ଭିଡ଼ିଓ ପସନ୍ଦ ଆସୁଛି, କାହିଁକିନା ମୁଁ ବି ସବୁ ଜିନିଷ ଜାଣିଛି। ମୁଁ ବି ଯେ ଠିକ୍ କରୁଛି ସବୁ ଜିନିଷ ସେଇ କଥା ନୁହେଁ। ମୁଁ ବି ତ ଭୁଲ କରେ, ମୁଁ ବି ତ ମଣିଷ ନା। ମୁଁ ବି ଜାଣି ଠିକ୍ଟା କେଉଁଟା, କିନ୍ତୁ ମୁଁ ବି ସବୁ ଜିନିଷ ଠିକ୍ କରେନି, ମୁଁ ବି କିଛି ଭୁଲ କରେ। ଆପଣମାନେ ବି ସେ ଜାଣିଛନ୍ତି ସବୁ ଜିନିଷ କେଉଁଟା ଠିକ୍ କେଉଁଟା ଭୁଲ, କିନ୍ତୁ ଆପଣମାନେ ବି ସେଇ ଜିନିଷଟା କରନ୍ତି। ଆଉ ମୁଁ ଚାହୁଁନି ଯେ କୌଣସି ମୋ ଭିଡ଼ିଓ ପାଇଁ କେହି ବି କେବେ କହୁ ଯେ ମୁଁ କିଛି ଖରାପ ଜିନିଷ କହିଲି, ଖରାପ ଭାବନା ଦେଇଛି। ଆଉ ଯିଏ ବି ଦେଖିବ ମୋ ଭିଡ଼ିଓରୁ କିଛି ନା କିଛି ଯେମିତି ଶିଖୁ, ସେଥିପାଇଁ ମୁଁ ଏ ଭିଡ଼ିଓ ବନାଉଛି। ଆପଣମାନଙ୍କୁ କେତେ ମାତ୍ରାରେ ପସନ୍ଦ ଆସୁଛି ମୁଁ ସେଇଟା ଜାଣିନି, ଭାବୁଛି ଭଲ ଲାଗୁଥିବ। ଆଉ ମୁଁ ମୋ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ନୂଆ ଏକ ବ୍ଲଗ୍ରେ। ରହିଲି, bye bye, take care, have a nice day. ଆପଣମାନେ ଯେମିତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ। Bye bye, take care, have a nice day.